ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଘରେ ତିଆରି ହେଲା ଭଳି ବନ୍ଧାକୋବିରେ ଗୋଟେ ସହଜ ଆଉ ସିମ୍ପଲ୍ ରେସିପି ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ସେଇଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ ଏଠାରେ ଗୋଟେ ବନ୍ଧାକୋବି ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ମୁଁ ଏଠାରେ ନେଇଛି ଆଉ ତାକୁ ଦେଖନ୍ତୁ ଏହିପରି ପୁରା ଛୋଟ ଛୋଟ ରଖିକି କାଟି ଦେଉଛି। ତ ଏମିତି ହିଁ ସବୁ କାଟି ସାରିଲା ପରେ ଏସବୁକୁ ନେଇକି ଗୋଟେ ପାତ୍ରରେ ରଖିଦେଉଛି। ଧୋଇବିନି, କାହିଁକି ନା ବନ୍ଧାକୋବିକୁ ମୁଁ ଫାଷ୍ଟରୁ ହିଁ ଧୋଇ ଦେଇଛି। ତାହେଲେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ସୋରିଷ ତେଲ। ତେଲ ଯେତେବେଳେ ପୁରା ଗରମ ହେଇ ଆସିବ, ସେତେବେଳେ କାଟିକି ରଖିଥିବା ଦୁଇଟି ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ମୁଁ ଏଠାରେ ସିଝିଲା ପର୍ଯ୍ୟନ୍ତ ଭାଜିବି, ତ ସେଇଥିପାଇଁ ମୁଁ ଏଥିରେ ଟିକେ ଖାଲି ଲୁଣ ପକାଇ ଦେଉଛି, ଯେମିତିକି ୟା ଭିତରକୁ ଲୁଣ ଭେଦି ପାରିବ ଆଉ ଏଇଟା ଜଲ୍ଦି ସିଝିଯିବ। ଭଲ ଭାବରେ ଯେମିତି ଏଇଟା ସିଝିବ, ସେଇଥିପାଇଁ ଲୁଣ ପକାଇକି ମିଶାଇ ସାରିଲା ପରେ କଭର କରିକି ରଖିଦେଉଛି। ୟାକୁ ସିଝିବାକୁ ବେଶୀ ସମୟ ଲାଗିବନି, କାହିଁକି ନା ଆଳୁକୁ ମୁଁ ଏଠାରେ ପୁରା ଛୋଟ ଛୋଟ ରଖିକି କାଟି ଦେଇଛି। ଆଉ ଟିକେ ସମୟ ରାନ୍ଧିଲା ପରେ ଏବେ ଦେଖନ୍ତୁ ଆମର ଆଳୁ ପୁରା ସିଝି ଆସିଲାଣି। ତାହେଲେ ୟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ଏବେ ରଖିଦେବା। ଦେଖନ୍ତୁ, ଭାଜିଦେଲା ପରେ ଏଇ ଯେଉଁ ତେଲଟା ବଳକା ହେଲା, ସେଇ ତେଲରେ ହିଁ ପକାଇ ଦେଉଛି ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଜିରା ପକାଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯାଇ ଏଥିରେ ପକାଇଦେବା ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ଏଠାରେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ, ଯେତେବେଳେ ଏଇଟା ଏହିପରି ଭାବରେ ଭାଜି ହେଇ ଆସିବ, ସେତେବେଳେ ଯାଇକି ଆମେ ଏଥିରେ ପକାଇବା ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା, ତା ସହିତ ଗୋଟେ ଚାମଚ ଅଦା ରସୁଣ ଛେଚା, 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ନିଜ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ସମୟ ଖାଲି ଏଟାକୁ ଆମେ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଭାଜିବା, ନହେଲେ ମସଲା ସବୁ ଜଳିଯିବ। ଆଉ ଯେତେବେଳେ ଏଇଟା ଟିକେ ହାଲକା ଦେଖନ୍ତୁ ଏହିପରି ଭାଜି ହେଇ ଆସିବ, ସେତେବେଳେ ଯାଇ ଆମେ ଏଥିରେ ପକାଇବା ଗୋଟେ କଟା ହୋଇଥିବା ଟମାଟୋ। ଟମାଟୋ ଦେଇ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ମିଶାଇ ଦେଇକି ଟିକେ ନରମ ହେଲା ପର୍ଯ୍ୟନ୍ତ ଟମାଟୋ ଏଟାକୁ ରାନ୍ଧିବି। ଦର୍ଶକ ବନ୍ଧୁ, ବନ୍ଧାକୋବିର ଏହି ରେସିପିଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମସଲାଟା ଯେମିତି ଆମର ଠିକ୍ ଭାବରେ କଷି ହେବ, ସେଇଥିପାଇଁ ଅଳ୍ପ ପାଣି ଦେଇଦେଲି ଆଉ ଏବେ ଏଟାକୁ ମିଶାଇ ଦେଇକି ଭଲ ଭାବରେ ପ୍ରଥମେ କଷିଦେବି। କିଛି ସମୟ ପରେ ବର୍ତ୍ତମାନ ଆମର ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲ ବି ଏଥିରୁ ଅଲଗା ହେଇ ଆସିଲାଣି। ତାହେଲେ ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା ବନ୍ଧାକୋବି ସବୁକୁ ଦେଇଦେବା। ମସଲାରେ ଫାଷ୍ଟରେ ଅଳ୍ପ ବନ୍ଧାକୋବିକୁ ପକାଇକି ଭଲ ଭାବରେ ଏଟାକୁ ମିଶାଇ ଦେବି ଆଉ ତାପରେ ଯେତିକି ବାକି ସବୁ ବନ୍ଧାକୋବି ରହିଲା ସେ ସବୁକୁ ଏଥିରେ ପକାଇବି। ଆଜି ଯେଉଁ ମୁଁ ଏହି ବନ୍ଧାକୋବିର ରେସିପିଟା ବନାଉଛି, ତାକୁ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନେ ବନ୍ଧାକୋବିରେ ଅଲଗା ସବୁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେଠାରେ ମୁଁ ବନ୍ଧାକୋବିର ସବୁ ପ୍ରକାର ରେସିପି ଅପଲୋଡ଼ କରିଛି। ଅଳ୍ପ ସମୟ ରାନ୍ଧିଲା ପରେ ଦେଖିପାରୁଥିବେ ୟାର କ୍ୱାଣ୍ଟିଟି ଧୀରେ ଧୀରେ କମି ଆସିଲାଣି। ଏବେ ଏଥିରେ ଆମେ ପକାଇଦେବା ଭାଜିକି ରଖିଥିବା ଆଳୁ। ପାଣି ଏଥିରେ ଆଦୌ ବି ପକାଇବାନି, କାହିଁକିନା ବନ୍ଧାକୋବିରୁ ପାଣି ବାହାରିଥାଏ। ସେଇଥିପାଇଁ ଏଟାକୁ ମିଶାଇ ଦେଇକି ଏବେ ସିଝିବା ପର୍ଯ୍ୟନ୍ତ କଭର କରିକି ରଖିଦେବି। ଶୀତ ଦିନରେ ଯେଉଁ ବନ୍ଧାକୋବି ମିଳେ, ସେଇଟା ସିଝିବାକୁ ବେଶୀ ସମୟ ଲାଗିନଥାଏ, ବହୁତ କମ୍ ଟାଇମ୍ ଭିତରେ ବନିକି ରେଡ଼ି ହେଇଯାଇଥାଏ। ଆଉ ଏବେ ଏପଟେ ଆମର ପୁରା ଏଇଟା ଦେଖନ୍ତୁ ସିଝି ଆସିଲାଣି। ତ ଶେଷରେ ଏଥିରେ ଖାଲି ଟିକେ ଗରମ ମସଲା ଗୁଣ୍ଡ ପକାଇକି ୟାକୁ ମିଶାଇଦେବା। ମିଶାଇ ଦେଇ ୟାକୁ ଆଉ ବେଶୀ ସମୟ ପର୍ଯ୍ୟନ୍ତ ରାନ୍ଧିବାନି। ଗରମ ମସଲା ଗୁଣ୍ଡ ଯେହେତୁ ଏଥିରେ ପକେଇଛେ, ସେଇଥିପାଇଁ ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ରାନ୍ଧିଦେବା। ବର୍ତ୍ତମାନ ଆମର ବନ୍ଧାକୋବି ଆଳୁର ଏହି କଷା ପୁରାପୁରି ଏବେ ରେଡ଼ି ହେଇଯାଇଛି। ଆଉ ଯେମିତିକି ଆପଣମାନେ ଦେଖିଲେ କେତେ ସହଜରେ ଆଉ କମ୍ ଟାଇମ୍ ଭିତରେ ଏଇଟା ବନିକି ରେଡ଼ି ହେଇଗଲା। ୟାକୁ ଆପଣମାନେ ଚାହିଁଲେ ରୁଟି, ଭାତ କିମ୍ବା ପରଟା ଯେଉଁଥିରେ ବି ପସନ୍ଦ ତାହା ସହିତ ଖାଇପାରିବେ। ତାହେଲେ ଏବେ ତ ଏଇଟା ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଦର୍ଶକ ବନ୍ଧୁ, ବନ୍ଧାକୋବିର ଏହି ରେସିପିକୁ ଘରେ ଖାଲି ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ତିଆରି କରିକି ନିଶ୍ଚୟ ଦେଖେଇବି। ତ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।